ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ସିଲିଣ୍ଡର ଫାଟି ଜଳିଗଲା ତିନି ପରିବାରର 12 ବଖରା ଘର। ଖଲିକୋଟ ଥାନା କମଳାପଦର ଗାଁରେ ଘଟିଛି ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବା ବେଳେ ଘରେ ଥିବା ଏକ ଗ୍ୟାସ୍ ଟାଙ୍କି ଫୁଟି ବିସ୍ଫୋରଣ। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ନିଆଁକୁ ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରିଛି। ଅଧିକ ସୂଚନା ପାଇଁ ମାନସ ବିଷୋଇ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିଛି ଏବଂ 12 ବଖରା ଘର ଜଳିଯାଇଛି ଗ୍ୟାସ୍ ଟାଙ୍କି ଫାଟି। କେତେ କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବରେ ଲାଗିଛି ନିଆଁ, ମାନସ?
ହଁ, ନିଶ୍ଚୟ ଭାବେ ସୁନିତା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କମଳାପଦର ଗାଁରେ ଆଜି ସକାଳୁ କୌଣସି ସର୍ଟ ସର୍କିଟ ଯୋଗୁଁ ଯାହା ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏବଂ ଯେତେବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ଗୋଟିଏ ପରିବାରରେ ଲାଗିଥିଲା ନିଆଁ ଏବଂ ଧୂଆଁ ମଧ୍ୟ ବାହାରିଥିଲା। ପରିବାର ଲୋକ ଦେଖିବାକୁ ପାଇଥିଲେ ଯେ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ବାହାରକୁ ଆସିଥିଲେ ଏବଂ ଯେତେବେଳେ ନିଆଁ ଚାରିଆଡେ ବ୍ୟାପିଥିଲା, ପଡୋଶୀ ଘରକୁ ମଧ୍ୟ ବ୍ୟାପିଥିଲା। ଏଭଳି ତିନୋଟି ଘରକୁ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା ଏବଂ କୌଣସି ଜିନିଷ, ଆସବାବପତ୍ର ହଉ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ କାଢିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ହଠାତ୍ ତିନୋଟି ପରିବାରର ଘର ଜଳି ଭସ୍ମୀଭୂତ ହୋଇଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ମଧ୍ୟ ଯାହା ସମ୍ପତ୍ତି ଥିଲା, ସେମାନଙ୍କର ଆସବାବପତ୍ର କୁହନ୍ତୁ ଏବଂ ନିତ୍ୟ ଜିନିଷ, ସମସ୍ତ ପ୍ରକାର ଜିନିଷ ମଧ୍ୟ ରହିଥିଲା, ସମସ୍ତ ଜିନିଷ ପୋଡ଼ିଲା। ଏନେଇ ସଙ୍ଗେ ସଙ୍ଗେ ଖଲିକୋଟ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଜଣାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଯେହେତୁ ତିନୋଟି ପରିବାରର ସମସ୍ତ ପ୍ରକାର ଆସବାବପତ୍ର ଏବଂ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛନ୍ତି ଏବଂ ସେମାନେ ପୁରା ବାସହରା ହେଇଯାଇଛନ୍ତି। ଏବଂ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ଯାଇ ଦେଖିଛି ଏବଂ ସେମାନଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ସନିତା।
ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ବିଷୋଇ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।